ତାମାନେ ତାକୁ ବେଷ୍ଟ ଲାଗୁଛି, ଭଲ ଲାଗୁଛି, ସେଥିପାଇଁ ଟିକେ ରେଷ୍ଟ ନେଇଛି। ଭଲ ଲାଗୁଛି? ମୁଁ ଗୋଟେ ଭଲ ବ୍ୟୁଟିସିଆନ୍ ହେଇପାରିବି? ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ହୁଁ।
ଗୋରା ହେଇଯିବ? ତମେ ତ ଆଗରୁ ଗୋରା।
ହଁ, ଗୋରା ହେଇଯିବ। ଆଗରୁ ଗୋରା, ମୁଁ ଆହୁରି ଗୋରା ହେବାକୁ ଚାହୁଁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟା ହେଉଛି ଦିଦିକୁ ମୁଁ ଆଜି ପାର୍ଲରକୁ ନ ନେଇକି ବି ପାର୍ଲରର ମାନେ ଥିବାର ଅନୁଭୂତି କରେଇବି। ତାର ଆଜି ମୁଁ ଫେସିଆଲ୍ କରିବି ପୁରା ଘରୋଇ ଉପଚାରରେ। ତ ଚାଲନ୍ତୁ ଦେଖିବା ଦିଦି ମୁହଁର ଫେସିଆଲ୍ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାର ଫେସିଆଲ୍ କରିବି। ମୁଁ କିଛି ଜାଣିନି, କିଛି ବ୍ୟୁଟି ପାର୍ଲର କିଛି ଜାଣିନି, ଖାଲି ମୁଁ କରିବି ଏବେ। ଦେଖ ମାନେ ଦେଖନ୍ତୁ, ଏଥିରେ ହଳଦୀ ଆଉ ବେସନ ପଡ଼ିଯାଇଛି, ଆକୁ ଆମେ ପକେଇ ଦେଇଛୁ। ତା ସାଙ୍ଗରେ କାକୁଡ଼ି ଦୁଇଟା କାଟି ଦେଇଛି ଆଖିରେ ଦେବା ପାଇଁକି। ଆଉ ଦେଖନ୍ତୁ ତା ମୁହଁ, ତାକୁ ଭଲସେ ପୁରା ଘଷି ଦେଇଛି, ତା ମୁହଁକୁ ରଗଡ଼ି ରଗଡ଼ି ଘଷି ଦେଇଛି। ଆଉ ଦି ଆଖିରେ ଦେଇ ଦେଇଛି ଆମର କାକୁଡ଼ି ଦେଇଛି ତା ଆଖି ଥଣ୍ଡା ରଖିବା ପାଇଁ। କେମିତି ଲାଗୁଛି? କେମିତି ଲାଗୁଛି ତତେ? ନିଘୋଡ଼ ନିଦରେ ଶୋଇପଡ଼ିଛି ନା କ'ଣ କେଜାଣି।
ହୁଁ।
ତାମାନେ ତାକୁ ବେଷ୍ଟ ଲାଗୁଛି, ଭଲ ଲାଗୁଛି, ସେଥିପାଇଁ ଟିକେ ରେଷ୍ଟ ନେଇଛି। ଭଲ ଲାଗୁଛି? ମୁଁ ଗୋଟେ ଭଲ ବ୍ୟୁଟିସିଆନ୍ ହେଇପାରିବି? ସାଙ୍ଗମାନେ, ଯଦି ଆପଣମାନେ କିଏ ଚାହୁଁଛନ୍ତି ମୋ ପାଖରେ ମାନେ ମେକଅପ୍ ହେବା ପାଇଁ କି ଫେସିଆଲ୍ ହେବା ପାଇଁ, ପ୍ଲିଜ୍ କଣ୍ଟାକ୍ଟ ମି। ମୋ ନମ୍ବର ହେଉଛି 98 ସେଇଠି ସେଇଠି ମୁଁ ଏଇଠି ତମେ କେଉଁଠି। ମୋତେ କଣ୍ଟାକ୍ଟ କରନ୍ତୁ ଆଉ ଆସିକି ଘରୋଇ ଉପଚାରରେ ଆପଣମାନେ ପାଆନ୍ତୁ। ଆପଣଙ୍କର ଗୋଟେ ବି ବ୍ରଣ ଉଠିବନି, ସେ ଟେନସନ୍ ମୁଁ ଆପଣଙ୍କର ଦୂର କରିବି। ମୁଁ ଆପଣମାନଙ୍କର ବ୍ୟୁଟିସିଆନ୍ ଗାୟତ୍ରୀ।
ସବୁ ଛଡ଼ା ହବ, ସମସ୍ତେ ଦେଖିବେ କେଡ଼େ କେଡ଼େ
ହଁ।
ସାଙ୍ଗମାନେ,
ଭିଡ଼ କରିଛି।
ଦେଖନ୍ତୁ ବାପା ଏବେ ହଳଦୀ ଆଉ କାକୁଡ଼ି ଲଗେଇଛନ୍ତି। ମୁଁ କହିଥିଲି ନା, ମୋର ଥରେ ଯିଏ ମାନେ ୟୁଜ୍ କରିବ ସିଏ ମାନେ ତାକୁ ଦେଖିକି ଲୋକ ଆହୁରି ଆଗ୍ରହୀ ହେବେ। ବାପା, ଭଲ ଲାଗୁଛି?
ହୁଁ।
ବହୁତ ଭଲ ଲାଗୁଛି। ଗୋରା ହେଇଯିବ? ତମେ ତ ଆଗରୁ ଗୋରା।
ହଁ, ଗୋରା ହେଇଯିବ। ଆଗରୁ ଗୋରା, ମୁଁ ଆହୁରି ଗୋରା ହେବାକୁ ଚାହୁଁଛି।
ତମକୁ କେମିତି ଲାଗିଲା? ୱାଓ, ତମ ମୁହଁର ଗ୍ଲୋ ଆସିଛି, ସତରେ ବହୁତ ଗ୍ଲୋ ଆସିଛି। କେମିତି ଲାଗୁଛି? ମାନେ ନର୍ଭସ୍ ଲାଗୁଛି ବହୁତ। କଣ ଇଣ୍ଟରଭ୍ୟୁ ଦେବା ହେଇଛି, ପରୀକ୍ଷା ହବ। ଆରେ କାକୁଡ଼ି କାଇଁ କାଟିଲେ? କାକୁଡ଼ି ଆଖି ଥଣ୍ଡା ତ ମୁଁ କୋଉଭଳି ଭାବରେ ଆମ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ମୁଁ କାକୁଡ଼ି ଆଉ ବେସନ ଆଉ ହଳଦୀରେ କେଡ଼େ ସୁନ୍ଦର ଭାବରେ ମୁଁ ତାଙ୍କମାନଙ୍କର ମୁହଁ ଫେସିଆଲ୍ କରିଛି। କେମିତି ଲାଗୁଛି ମୋତେ କହିବେ। ଏବେ ମୋ ପାଳି।
ଏବେ ନିଜେ ଯିଏ କରିଥିଲେ ତାଙ୍କ ପାଳି। ଦେଖନ୍ତୁ ସିଏ ଏବେ କେମିତି
ଏ ବୁଢ଼ାକୁ ଦେଇଦେଇ କାଲି ସକାଳେ ମୁଁ ଯାଇକି ମାଲ କିଣିବି ଏଇ।
କାକୁଡ଼ି ଗଳି ପଡୁଛି, କାକୁଡ଼ିକୁ ଆଡ଼ଜଷ୍ଟ କରୁଛନ୍ତି ନିଜେ ନିଜେ।
ନା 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 ନା, ସେ ଅଧିକା ପଇସା ଦେଇଥାନ୍ତି।
ସାଙ୍ଗମାନେ, ପୁରା ମୁହଁଟା ଗ୍ଲୋ କରିବ, ଆପଣମାନେ ଜାଣିନାହାନ୍ତି, ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ।
ହୁଁ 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 ହୁଁ, ହଁ ହଁ ହଁ।
ଦେଖିପାରୁଥିବେ ମୋତେ, ମୁଁ କେମିତି ମାନେ କାକୁଡ଼ି ଦେଇକିନା ବସିଛି।
ହୁଁ।
ଦେଖିବେ ମୋ ମୁହଁ କେମିତି ଗ୍ଲୋ କରିବ, ଦେଖିବେ ସାଙ୍ଗମାନେ ଆପଣମାନେ।
ନା, ମୁଁ ଆରେ ତାକୁ କହିଦେବି, ସେ ଦେଇଦେବ।
ସାଙ୍ଗମାନେ କୁହନ୍ତୁ ଏବେ ମୁଁ କେମିତି ଲାଗୁଛି? ମୁହଁ ଧୋଇଦେଲି, ଏବେ କେମିତି ଲାଗୁଛି କୁହନ୍ତୁ, ଗ୍ଲୋ ଆସୁଛି କି ନାହିଁ? ମୁଁ ତ ଠିକ୍ସେ ଭଲସେ ଜାଣିପାରୁନି, ବଟ୍ ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ କହିବେ ଗ୍ଲୋ ଆସିଛି କି ନାହିଁ। ସାଙ୍ଗମାନେ ଦେଖନ୍ତୁ, ତା ମୁହଁରେ କାକୁଡ଼ି ଦେଇଥିଲି, ସେ ଗୋଟେ କାକୁଡ଼ି ଛଡ଼େଇକିନା ତଳେ ପକେଇକିନା ମୋବାଇଲ ଚିପିବାରେ ବ୍ୟସ୍ତ ଅଛି। ଆଉ ମୋତେ ଦେଖନ୍ତୁ, ମୁଁ ବି ମୋର ଦେଇଦେଇଛି ମୁହଁରେ। ଦେଖନ୍ତୁ, ଦୁଇଟା କାକୁଡ଼ି ଦେଇକି ପୁରା କ'ଣ କଲା ସେ, ପୁରା ଗୋରା। ସାଙ୍ଗମାନେ ଦେଖିପାରୁଥିବେ, ସିଏ ଯେଉଁ ଶୋଇଛି ଆଉ ଇଏ ମୋ ପାଖରେ ଶୋଇଛି, ତାକୁ କେମିତି ପୁରା ରାଗିକି ଅନଉଛି, କାଳେ ଆଉ ସେ ଉଠିକି ଆଡ଼କୁ ପଳେଇ ଆସିବ କି। ସିଏ ରୋଗିଣା ବିଲେଇଟା, ସିଏ କାହିଁ ଆସିବ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦୟାକରିକି ଆପଣମାନେ ଚ୍ୟାନେଲକୁ ଭିଜିଟ୍ କଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମଝିରେ ମଝିରେ ଏମିତି ଛୋଟ ମୋଟ ଘରେ ଏମିତି କେବେ ବି ମୁଁ ଘର ବ୍ଲଗ୍ସ ଆଣେନି, ବଟ୍ ଆଜି ଆଣିଛି। କ'ଣ ପାଇଁକି ନା ଜଷ୍ଟ ମଜାମସ୍ତି ଚାଲିଥିଲା, ତ ସେଥିପାଇଁକି ମୁଁ ଆଣିଦେଇଛି। ତ ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି, ଗୋଟେ ମଜାମସ୍ତି, ଗୋଟେ ଘରର ଏନ୍ଜୟମେଣ୍ଟ ପାଇଁକି। ତ ମୁଁ ଏମିତି ବ୍ଲଗ୍ସ କରେନି କେବେ ବି, ଫାର୍ଷ୍ଟ ଟାଇମ୍ କରିଛି, ତ ପ୍ଲିଜ୍ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନଙ୍କର ସାନ ଭଉଣୀ ଗାୟତ୍ରୀ ରହିଲି, ନମସ୍କାର, ଜୟ ଜଗନ୍ନାଥ।